ଆସନ୍ତୁ ଆମେ ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା, କାହିଁକି ନା ପ୍ରଥମେ ଗୋଟେ ଥର ଭେଜ୍ ବିରିୟାନୀ ହୋଇସାରିଛି, ତ ସେଥିପାଇଁ ସବୁଥିରୁ କିଛି କିଛି ବଞ୍ଚିକି ରହିଛି। ତାକୁ ବିରିୟାନୀ ପ୍ରସ୍ତୁତ କରିଦେଲେ ସବୁ ଶେଷ ହୋଇଯିବ। ତ ସେଥିପାଇଁ ମୁଁ ଘରେ ଯେକୌଣସି ସାମଗ୍ରୀ ଅଛି, ସେଇ ହିସାବରେ ବିରିୟାନୀ ଆଜି ପ୍ରସ୍ତୁତ କରୁଛି। କିଛି ପୋଦିନା ପତ୍ର ଥିଲା, ଧନିଆ ପତ୍ର ନଥିଲା ଏବଂ ସେଇ ହିସାବରେ ମୁଁ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମୁଁ କିଛି ଭୁଲ କରିଛି କିମ୍ବା ଠିକ୍ କରିଛି, ତାକୁ ମଧ୍ୟ ଜଣାଇବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଚାଉଳ ହୋଇସାରିଛି ଏବଂ ବିରିୟାନୀ ପାଇଁ ପ୍ରସ୍ତୁତ ହୋଇଛି। ଯଦି ୟାର କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ଏବଂ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ବିରିୟାନୀର ପ୍ରସ୍ତୁତିଟା ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।